ଏଠିକାର ଗାଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଗଞ୍ଜା ବୋବଉଛି ଆଉ ସାଇଡରେ ଘର, ଏପଟେ ପାହାଡ଼, ମଝିରେ ନଦୀ ବହି ଯାଇଛି।
I come from Cuba.
Okay.
So that's why I was thinking.
Che Guevara.
Yes. Friends, ଆଜି ଗାଁରେ ଚିକେନ ଭୋଜି କରିବୁ, ବନେଇଛି ଚିକେନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠିକାର ବିଲେଇ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ତ ବହୁତ ସାରା ଆପଣମାନଙ୍କୁ ବେଷ୍ଟ ୱିସେସ୍, ମେରି ଖ୍ରୀଷ୍ଟମାସ। ଆଜି ଦେଖନ୍ତୁ ଏଇଠି କେତେ ସାଉଣ୍ଡ ଆସୁଛି। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ, ସବୁଆଡ଼େ ଚର୍ଚ୍ଚରେ ପୁରା ସାଉଣ୍ଡ ହେଉଛି ଆଜି ଯେହେତୁ ଖ୍ରୀଷ୍ଟମାସ। ତ ସବୁ ବହୁତ ଖୁସି ଲାଗୁଛି। ଆଜି ପାଗ ବି ବହୁତ ମସ୍ତ ଅଛି। ଆଜି ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଭିଲେଜ ଏରିଆ ନେଇକି ଯିବି, ଯେଉଁଠି ଆପଣମାନଙ୍କୁ ଦେଖେଇବି ଗାଁରେ ସବୁ କ'ଣ କ'ଣ ହେଉଛି, ସେଠି କେମିତି ଲୋକମାନେ ସବୁ ରହୁଛନ୍ତି, ଗାଁଟା ଦେଖିବାକୁ କେମିତି। ତ ଖୁସି ଲାଗିବ କି ଆପଣମାନଙ୍କୁ ଦେଖିକି ଏଠିକାର ଜାଗା ସବୁ ନିଶ୍ଚିତ। ତ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ବହୁତ ସାରା ସେୟାର ବି କରନ୍ତୁ ଆପଣମାନଙ୍କ ସହିତ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ। ଚାଲନ୍ତୁ ଏନ୍ଜୟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ଆମେ ଗାଁକୁ ଯାଉଛୁ। ଏଇଠି ଟ୍ରାମ୍ରେ ବସିଛୁ। ଏଇଠି ଦେଖନ୍ତୁ, ଯେଉଁ ପାହାଡ଼ ଏରିଆ ଦେଖାହେଉଛି ସେଗୁଡ଼ା ସବୁ ଭିଲେଜ ଏରିଆ, ସେଇଠି ସବୁ ଗାଁ ଏକା ଅଛି। ଏବେ ଆମେ ଗାଁ ପାଖ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଗାଁ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା ଏଠିକାର ଗାଁ କେମିତି ଦେଖିବାକୁ। ଫ୍ରେଣ୍ଡସ୍, ଆମେ ସେ ଭିଲେଜ ପାଖରେ ଆସିକି ପହଞ୍ଚିଗଲୁ ଯେଉଁଠିକି ଏବେ ଯିବୁ। ଏଇଠି ଦେଖୁଛନ୍ତି ଆପଣମାନେ, ଗୋଟେ ହିଁ ପ୍ଲାଟଫର୍ମ ଅଛି। ତ ମାନେ ଏଇ ଗୋଟେ ପ୍ଲାଟଫର୍ମରେ ହିଁ ରେଲୱେ ଷ୍ଟେସନ, ଟ୍ରାମ୍ ଷ୍ଟେସନ ଗୋଟେ ହିଁ। ଗାଁ ଟିକେ ହେଇଗଲେ ଏମିତିକା, ଗାଁ ହେଲେ ଟିକେ ସବୁ ଜିନିଷ ମାନେ କମିଯାଏ। ସେଇଭଳିଆ ଟାଉନରେ ଦି ସାଇଡ଼ରେ ପ୍ଲାଟଫର୍ମ ଥାଏ। ସେଇଠି ଗୋଟେ ଛୋଟ ନଦୀଟେ ଅଛି, ନଦୀଟେ ବହି ଯାଇଛି। ପାହାଡ଼ ଉପରେ ପାହାଡ଼ ଦେଖୁଥିବେ, ଛୋଟ ନଦୀଟେ ଅଛି, ସେଇଠିକି ଯିବା ଚାଲନ୍ତୁ। ଆଖିରୁ ବି ପାଣି ପୁରା ବାହାରି ଆସୁଛି, ତ ମୁଁ ଗ୍ଲାସଟା ଲଗେଇ ନେଇଛି। ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍, ପାହାଡ଼ିଆ ଜାଗା ନା, ଆହୁରି ବେଶୀ ଥଣ୍ଡା ଲାଗୁଛି। ପାହାଡ଼ ଜାଗାରେ ଟିକେ ବେଶୀ ଥଣ୍ଡା ଲାଗେ, ତ ସେଥିଲାଗି ବେଶୀ ଥଣ୍ଡା ଲାଗୁଛି। ଏଇଠି ନଦୀଟା ବହି ଯାଇଛି, ବହୁତ ଜୋରେ ସାଉଣ୍ଡ ବି ହେଉଛି। ନଦୀରେ କାଫି ପାଣି ବି ଅଛି, ବହୁତ ଥଣ୍ଡା ପାଣି ଥିବ ଫ୍ରେଣ୍ଡସ୍। ମୁଁ ଦେଖେଇ ଦେଉଛି ଏଇଠି। ଫ୍ରେଣ୍ଡସ୍, ଜର୍ମାନୀର ସବୁଠାରୁ ବଡ଼ ନଦୀ ହେଉଛି ରାଇନ୍ ନଦୀ। ତାର ଏଇଟା ଗୋଟେ ଶାଖା ନଦୀ, ଏଇଟା ଏଇ ଗାଁ ଭିତରେ ଦେଇକି ବହି ଯାଇଛି। ତ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି ଗାଁରେ ଫ୍ରେଣ୍ଡସ୍, ପକ୍କା ସଡ଼କ ଏଇଠି ସବୁ ଥାଏ, ଏଇଠି କଚା ସଡ଼କ ନଥାଏ। ତ ଆମେ ଏପଟ ସାଇଡ଼୍ରେ ହିଁ ଆସିଲୁ ଟ୍ରାମ୍ ଷ୍ଟେସନରୁ। ଏଠିକାର ସହରମାନଙ୍କର ଯେତିକି ଫେସିଲିଟିସ୍ ଥାଏ, ଗାଁ ମାନଙ୍କରେ ବି ସମାନ ଫେସିଲିଟିସ୍ ଥାଏ। ଏଇଠି ସାଇଡ଼୍ରେ ଦେଖନ୍ତୁ ଆମେ ଯାଉଛୁ, ଏଇଟା ପେଡିଷ୍ଟ୍ରିଆନ୍ ମାନଙ୍କର ରୋଡ଼। ତ ଏଇଟା ବି ସାଇକେଲ ରୋଡ଼, କିନ୍ତୁ ସହରମାନଙ୍କରେ ପେଡିଷ୍ଟ୍ରିଆନ୍ ଆଉ ସାଇକେଲ ଗାଡ଼ି ଅଲଗା ଅଲଗା ରୋଡ଼ ଥାଏ। ଗାଁ ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ହେଇଛି ଗାଁ। ଏଇଠି ଗାଁ ମାନଙ୍କରେ ବହୁତ କମ୍ ଲୋକ ରାସ୍ତାରେ ଯିବା ଆସିବା କରୁଥିବାର ଦେଖିବାକୁ ମିଳନ୍ତି। ଆଉ ଏଇଠି ସେ ତାଙ୍କର କୁକୁର ନେଇକି ବାହାରକୁ ସବୁ ଆସିଛନ୍ତି ବୁଲେଇବା ପାଇଁ। ଆଉ ଏଇଠି ଜଣେ ଯାଉଛନ୍ତି ଦେଖନ୍ତୁ, ତାଙ୍କ ପଛପଟେ ଗୋଟେ ଗାଡ଼ି ଅଛି, ସେଥିରେ ସେ ତାଙ୍କର ଛୁଆକୁ ବସେଇକି ସାଇକେଲ ଚଲେଇକି ନେଇକି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ ପାୱାର ହାଉସ୍ ଗୋଟେ ଅଛି, ଏଠି ଟର୍ବାଇନଟେ ଘୁରୁଛି। ତ ଏଇଠି ପାଣି ସବୁ ଯେଉଁ ନଦୀରୁ ଆସୁଛି ତାକୁ କିଛି ମାନେ ଷ୍ଟକ୍ କରିକି ତା ଦେହରୁ ସେମାନେ ଏନର୍ଜି ପ୍ରଡ୍ୟୁସ୍ କରୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଗାଁରେ ଆପଣମାନଙ୍କୁ ବଡ଼ ବଡ଼ କୋଠା ଦେଖିବାକୁ ମିଳିବନି। ଏଇଠି ଏମିତିକା 5 ମହଲା ବିଶିଷ୍ଟ ଅତି ବେଶୀରେ କୋଠା ଥାଏ। ତ ଏଇଠି ନଦୀ ପଠାରେ ସବୁ ଗୋଟେ ଗୋଟେ ବସିବା ପାଇଁ ବେଞ୍ଚ ସବୁ ରଖାହେଇଛି। ତ ଏଇଠି ଜଣେ ନଦୀ ପାଖରେ ବସିଲେ ତାର ଯେଉଁ ଆନନ୍ଦଟା ଉପଭୋଗ କରିପାରିବେ। ତ ଏଇଠି ଗାଁ ଭିତରେ ଟିକେ ଦେଖିଦିଅନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି ଗାଁଟା। ଆଉ ଗାଁର ଘର ସାମ୍ନାରେ, ପ୍ରତ୍ୟେକଟି ଘର ସାମ୍ନାରେ ଗୋଟେ ଗୋଟେ କାର୍ ଥୁଆ ହେଇଛି, ଦାମୀ ଟୁ ଦାମୀ କାର୍। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ୟୁରୋପ ହଉ କି ଜର୍ମାନୀ ହଉ, ସବୁ ଗାଁର ଲୋକମାନେ ବହୁତ ଧନୀ ହେଇଥାନ୍ତି, କାହିଁକିନା ଏଠିକାର ୟଙ୍ଗ ଜେନେରେସନ୍ ପାଖରେ ଏତେ ପଇସା ନଥାଏ। ସିନିୟର ସିଟିଜେନ୍ ମାନେ ଯେଉଁମାନେ କାମ ଦାମ ସରିଗଲା ପରେ ସେମାନେ ଲାଇଫ୍ର ଏଣ୍ଡ ଏଇ ଗାଁରେ ହିଁ ରହିକି ବିତାନ୍ତି। ତ ଏଇଠି ସବୁ ଗାଁର ଲୋକମାନେ ଧନୀ ଲୋକ ହେଇଥାନ୍ତି ଫ୍ରେଣ୍ଡସ୍। ତ ତାଙ୍କର ଲାଇଫଷ୍ଟାଇଲ୍, ଗାଁର ଲାଇଫଷ୍ଟାଇଲ୍ ସହରମାନଙ୍କ ଠାରୁ କିଛି କମ୍ ହେଇନଥାଏ। ତ ସେଥିଲାଗି ଏଠିକାର ଗାଁ ବହୁତ ଧନୀ ଗାଁ।
ଏଠି ପାହାଚ ବି ଅଛି ଯିବା ପାଇଁ ନଦୀ ପାଖକୁ। ନଦୀଟା ଏତେ ଜୋରେ କୁଳୁ କୁଳୁ କରି ସାଉଣ୍ଡ କରି ବହୁଛି ନା, ଏତେ ମନକୁ ଶାନ୍ତି ଲାଗୁଛି ଫ୍ରେଣ୍ଡସ୍, ଯେଉଁଟାକି ସହରରେ ବିଲକୁଲ ବି ଲାଗେନି। ଗାଁରେ ନଦୀ ପଠା କି ପୋଖରୀ, ପାହାଡ଼, ଘର ଏଗୁଡ଼ା ଦେଖିଲେ ବହୁତ ମନକୁ ଶାନ୍ତି ଲାଗେ। ତ ମୁଁ ଆପଣମାନଙ୍କୁ ଆଜି ଗାଁ ପୁରା ବୁଲେଇବି, ଆହୁରି ଯିବି ଭିତରକୁ, ଗାଁ ଘର ସବୁ ଦେଖେଇବି ଆପଣମାନଙ୍କୁ। ଆଉ ସେଇଠି ଦେଖନ୍ତୁ, ପାହାଡ଼ ଉପରେ ସେଠି ସବୁ ଲାଗିଛି ପବନ କଳ ଗୋଟେ ଗୋଟେ, ଆଉ ଛୋଟ ଛୋଟ ଘର ବି ସବୁ ଅଛି। ତ ଏପଟେ ତ ଏଇ ଗାଁଟା ଦେଖନ୍ତୁ, ଗାଁ ଭିତରେ ନଦୀଟା ପୁରା ବୋହି ଯାଇଛି ଗାଁ ଭିତରେ ଦେଇକିରି। ତ ଯିବା, ଚାଲନ୍ତୁ ଦେଖିବା କେତେ ବଢ଼ିଆ ଲାଗୁଛି ଗାଁଟା। ଫ୍ରେଣ୍ଡସ୍, ଗାଁର ଷ୍ଟାର୍ଟିଂ ହେଲା, ଗାଁ ଷ୍ଟାର୍ଟିଂରୁ ସବୁ କ'ଣ ସବୁ ହେଇଛି, ଉଡେନ୍ କ୍ରାଫ୍ଟ ସବୁ ବନେଇଛନ୍ତି। ଏଇଠି ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି ଉଡେନ୍ କ୍ରାଫ୍ଟ ଗୁଡ଼ାକ ଦେଖନ୍ତୁ। ଏଇଠି ସବୁ ବିଭିନ୍ନ ପ୍ରକାର କାଠର ସବୁ କ୍ରାଫ୍ଟ ବନେଇଛନ୍ତି ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମଣିଷ କେମିତିକା ପାଟିରେ ମାଛଟାକୁ ପୂରେଇକି ଖାଉଛି, ତ ଲାଷ୍ଟରେ ତା ମୁଣ୍ଡଟା ରହିଛି। ତ ଏଇଠି କ୍ରାଫ୍ଟ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ହେଇଛି କାଠର। ତ ଆପଣମାନେ ଦେଖନ୍ତୁ, ଏଇ କ୍ରାଫ୍ଟ ଗୁଡ଼ାକ ବନେଇବା ଏତେ ସହଜ ନୁହେଁ, ବହୁତ କଷ୍ଟଲି କଷ୍ଟଲି ବି, ୟାର ଦାମ ବି ବହୁତ ଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ମଣିଷର ପାଦ କେମିତିକା ଗୋଟେ ଶଙ୍ଖ ଭିତରୁ ଦେଖାହେଉଛି। ଆଉ ଏଇଠି ସବୁ ପଟାରେ କେମିତିକା ସବୁ ସେ କ୍ରାଫ୍ଟ ବନେଇଛନ୍ତି। ଆଉ ମୋତେ ଏଇଠି ଯେଉଁ ଆଖିଟେ ବନେଇଛନ୍ତି, ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ବନେଇବା ଏତେ ସହଜ ନୁହେଁ। ଆଉ ଏଇଠି ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଇଏ ହେଉଛନ୍ତି ଚେଗୁଆରା। ଇଏ ହେଉଛନ୍ତି ଜଣେ ରିଭଲ୍ୟୁସନ୍ ଆଣିଥିଲେ କ୍ୟୁବା ଠାରୁ ସାଉଥ ଆମେରିକାରେ।
Korea.
ହଁ।
India.
India. Can we take photo?
Yeah.
Okay, thank you.
You have a team or you alone?
Eh?
Have a team?
No, yeah, alone.
Alone. Do you speak English?
Yeah, a little. Yeah.
Okay. Very nice work.
Thank you. Thank you. I come from Cuba.
Okay.
Yeah. So that's why I was thinking.
Che Guevara.
Yes. ଏଇଠି ସବୁ ବିଭିନ୍ନ ପ୍ରକାର କ୍ରାଫ୍ଟ ବନେଇକି ରଖିଛନ୍ତି, ମାନେ 3000 ୟୁରୋ ପର୍ଯ୍ୟନ୍ତ ବି ଏଠି ସବୁ କ୍ରାଫ୍ଟ ଅଛି। ମାନେ 2 ଲକ୍ଷ ପର୍ଯ୍ୟନ୍ତ ବି ଇଣ୍ଡିଆନ୍ ପ୍ରାଇସ୍ରେ ସବୁ ଏ କ୍ରାଫ୍ଟର ରେଟ୍ ଫ୍ରେଣ୍ଡସ୍। ତ ଏଗୁଡ଼ା ସବୁ ଦେଖନ୍ତୁ, ସେଥିରେ କାଟିକି ସବୁ ବନାନ୍ତି। ଏଇଠି ସେ ଗୋଟେ କରୋନା ଭାଇରସ୍ ଏଗେନଷ୍ଟରେ ଫିଲୋସଫି ନେଇକି ଗୋଟେ ବନେଇଛନ୍ତି, ବହୁତ ସୁନ୍ଦରଟେ କରିଛନ୍ତି ଏଇଟା କ୍ରାଫ୍ଟଟା। Danke schön.
Muy bien.
ମାନେ ଗାଁର ଷ୍ଟାର୍ଟିଂରୁ ମାନେ କାରୁକାର୍ଯ୍ୟ ଆରମ୍ଭ ହେଇଯାଇଛି। ଯେଉଁ ଲୋକ ଭିତରେ ସବୁ କାମ କରୁଛନ୍ତି, ସେ ଏକଲା ଏତେ ଗୁଡ଼ା ସବୁ ବନେଇଛନ୍ତି। ଆଉ ଗୋଟେ ଗୋଟାର ପ୍ରାଇସ୍ ତ ଦେଖୁଛନ୍ତି କେତେ ଟଙ୍କା ଅଛି। ସେ କ୍ୟୁବାରୁ ଏଠି ସବୁ ଆସିକିରି ଏଇ ପଟା ଗୁଡ଼ାକ ବି ବହୁତ ରେଟ୍, ଏଠି ମିଳିବା ଏତେ ସହଜ ବି ନୁହଁ। ତ ତା ଦେହରେ ସେ ସବୁ କ୍ରାଫ୍ଟ ବନେଇଛନ୍ତି କେମିତିକା, ତ ହ୍ୟାଣ୍ଡ କ୍ରାଫ୍ଟ, ତ ସେଇଟା କେତେ କଷ୍ଟଲି ବି ହେଇଥାଏ। ଏଠିକାର ଗଞ୍ଜା ବି ବୋବଉଛନ୍ତି, ଚାଲନ୍ତୁ ଦେଖାଉଛି। ଶୁଣିପାରୁଛନ୍ତି ଏଠିକାର ଗଞ୍ଜା ସାଉଣ୍ଡ କେମିତିକା? ମାନେ ଗାଁରେ ଯେମିତି ଗଞ୍ଜା ସବୁ ଥାଆନ୍ତି, ଏଠି ବି ଗଞ୍ଜା ଅଛନ୍ତି। ସେ ପୁରା ହଁ ବେବି, ପୁରା ସାଇଲେଣ୍ଟ ଲାଗୁଛି ଆଉ ମସ୍ତ ଲାଗୁଛି ପୁରା ଗାଁ। ଛୋଟ ଛୋଟ ଘର ସବୁ, ବଡ଼ ବଡ଼ ଘର ନାହିଁ ଏଠି। ତ ପୁରା ବହୁତ ଭଲ ଲାଗୁଛି। ଆମେ ଏଇଠି ଜଣଙ୍କ ଘରକୁ ଆସିଛୁ। ତ ଚାଲନ୍ତୁ, ମୁଁ ଆପଣମାନେ ଜଣେ ମୋତେ ଭିଓର ରିକ୍ୱେଷ୍ଟ କରିଥିଲେ ଏଠିକାର ବିଲେଇ ସବୁ କେମିତି ଦେଖିବାକୁ, ତାଙ୍କଠାରୁ ବି ଆମେ ପରମିସନ୍ ନେଇଛୁ, ତାଙ୍କ ବିଲେଇ ଦେଖେଇ ପାରିବୁ। ତାଙ୍କର ଗୋଟେ ବିଲେଇ ଅଛି, ଚାଲନ୍ତୁ ଦେଖିବା ତାଙ୍କ ବିଲେଇ କେମିତି ଦେଖାହେଉଛି। ଏଇଠି ଆମେ ତାଙ୍କ ଘରେ ଆସିକି ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ଗାଁରେ ସବୁ ପାହାଚ ଗୁଡ଼ିକ ପୁରା କାଠରେ ତିଆରି ହେଇଥାଏ ଫ୍ରେଣ୍ଡସ୍। ଆଉ ଏଇଠି ମୁଁ ଉପରୁ ଥାଇକି ଆପଣମାନଙ୍କୁ ଗାଁଟା ଦେଖାଉଛି, ଦେଖନ୍ତୁ କେମିତି ଦେଖାହେଉଛି। ଫ୍ରେଣ୍ଡସ୍, ଏଇଠି ଗାଁରେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ। ଆଜି ଏଇଠି ମୁଁ ଚିକେନ ବନେଇ ଖାଇବି, ମୋତେ ଆଜି ବହୁତ ଇଚ୍ଛା ଚିକେନ ଖାଇବା ପାଇଁ। ତ ତାଙ୍କୁ କହିଥିଲି, ସେ ଚିକେନ ଆଣିଦେଇଛନ୍ତି। ସାଲୁ ଏଇଠି ବସିକି କାର୍ଟୁନ ଦେଖୁଛି। ତ କିଚେନ ରୁମକୁ ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆଜି ଚିକେନ ବନିବ ଆଉ ତାଙ୍କ ପାଇଁ ବନ୍ଧାକୋବି ତରକାରୀ, ସେ ଚିକେନ ଖାଇବେନି, ସେଠି ସବୁ ପ୍ରିପାରେସନ୍ ଚାଲିଛି। ତ ଆଜି ଆମେ ଭାତ, ଚିକେନ, ଡାଲି ଆଉ ଯୋଉ କୋବି ତରକାରୀ ବନେଇବୁ। ତ ମୋ ହଜବେଣ୍ଡ ଆଜି ବି ହେଲ୍ପ କରୁଛନ୍ତି ଏଇଠି। ଲେଟ୍ ହେଇଗଲାଣି ଆମେ ପହଞ୍ଚୁ ପହଞ୍ଚୁ। Hello Narendra.
Yeah. Hi. The smart bachelor.
We are in your house today. Whatever we want, we can do it here.
Not everything, but within limits, it's fine.
So ଏଇଠି chicken କାଟୁଛନ୍ତି ସେ।
This is not my house,
ଏଇଠି ମୁଁ ପିଆଜ କାଟି ସାରିଲିଣି। Yes, ଆଜି ମୁଁ କେତେ ଦିନ ପରେ ପୁଣି ଚିକେନ ଖାଉଛି ଆଉ ନିଜେ ବନେଇକି। ଆଜି ମୁଁ ଆପଣମାନଙ୍କୁ ଚିକେନ ବନେଇକି ଦେଖେଇବି। ଆପଣମାନେ କେବେ ବି ମୋ ମାନେ ଚ୍ୟାନେଲରେ ରେସିପି ଦେଖିନଥିବେ ନନଭେଜର। ଫାର୍ଷ୍ଟ ଟାଇମ୍ ଆପଣମାନେ ଆଜି ରେସିପି ଦେଖିବେ ନନଭେଜର। ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ବନାନ୍ତି। ମୁଁ ଯେତିକି ଜାଣିଛି ଆଉ ମୋତେ ଯେତିକି ଆସେ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଚିକେନ୍ କାଟିକି ତାକୁ ଭଲ ଭାବେ ଧୋଇ ନେଇଛି ଏଇଠି ମୁଁ। ଆଉ 1 କିଲୋ ଚିକେନରେ 1.5 ଇଞ୍ଚର ଅଦା ଆଉ ଛଅ ସାତଟା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଛେଚି ଦେଇଛି। ଏଇଠି ମୁଁ ତାକୁ ମ୍ୟାରିନେଟ୍ କରିବା ପାଇଁ ଅଳ୍ପ ଟିକେ ପିଆଜ, 1 ଟି ସ୍ପୁନ୍ର ହଳଦୀ, 1 ଟି ସ୍ପୁନ୍ର ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ର ଲୁଣ ଆଉ ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ର ଦେଇଛି ଦହି ଆଉ ଅଳ୍ପ ଟିକେ ଏଇଠି ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଏଇଠି ଆମେ ଟିକେ କଥାବାର୍ତ୍ତା କରୁଛୁ। ମୋ ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ସେମାନେ ୱାଇନ୍ ପିଉଛନ୍ତି ଆଉ ମୁଁ ଏଇଠି ଜଷ୍ଟ ଅଳ୍ପ ଟିକେ ଜୁସ୍ ନେଇଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବିଲେଇମାନଙ୍କର ଘର। ଏଇଠି ବିଲେଇମାନେ ରୁହନ୍ତି ଫ୍ରେଣ୍ଡସ୍। ତ ତାଙ୍କ ପାଇଁ ଏଇଟା ସ୍ୱତନ୍ତ୍ର ଘର ସେମାନେ ନେଇଛନ୍ତି। ଫ୍ରେଣ୍ଡସ୍, ଏଇଠି ତାଙ୍କ ବିଲେଇମାନଙ୍କ ପାଇଁ ଏଇଟା ପାଣି, ତାଙ୍କ ଖାଇବା।
Wenn Sie später das nächste Mal einkaufen gehen, heben Sie Ihre Kisten und einzelne
ଏଇଠି ବି ଗୋଟେ ବିଲେଇମାନଙ୍କ ପାଇଁ ଅଛି। ସେ ବିଲେଇ ଆସିକି ଶୋଏ ଏଇଠି। ଫ୍ରେଣ୍ଡସ୍, ଏଇଠି ଚିକେନ୍ ବନେଇବା ପାଇଁ କରେଇରେ ମୁଁ ତେଲ ଦେଇ ଦେଇଛି ବେଶିକା ଟିକେ। ଆଉ ଏଇଠି ମୁଁ ଶୁଖିଲା ମସଲା ପକାଇ ଦେଇଛି, ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁକିଛି ପକାଇ ଦେଇଛି ଅଳ୍ପ ଅଳ୍ପ। ଆଉ ଏଇଠି ପିଆଜ ମୁଁ ପକାଇ ଦେଇଛି, କାଟିକି ରଖିଥିଲି ଚାରିଟା ବଡ଼ ପିଆଜ। ତାକୁ ଟିକେ ଭାଜି ନେବି ପୁରା ଲାଲ ଲାଲ କରିକି। ତାଙ୍କ ପାଖରେ ସବୁ ମସଲା ଅଛି। ସେ ମାନେ ଇଣ୍ଡିଆରୁ ସବୁ ନେଇକି ଆସିଛନ୍ତି, ସେଥିଲାଗି ରୋଷେଇ କରିବା ପାଇଁ କିଛି ବି ଅସୁବିଧା ହଉନି। I am telling to my viewers like you have lot lot of spices, so Indian spices
Guy.
So we are not getting difficulties to prepare food.
Perfect bachelor. If somebody is looking for a boyfriend or husband is available.
See,
They'll feel it.
ସବୁ ମସଲା ଅଛି।
Yeah, without asking you.
This is jowar. This is wheat. This is ragi.
Ragi.
Called ragi.
Ragi, okay.
Yeah.
Yeah. Chuda, this is White and brown.
Chuda. Yeah. This cereal kind of from Russia. It's also kind of our grains, normally millets. Yeah. This is rice flour.
You have all this?
I don't cook, but I have it.
ତାଙ୍କ ପାଖରେ ସବୁ ମାନେ ଆଚାର ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିୟାର ମ୍ୟାଙ୍ଗୋ, ଚିଲି, ଲାଇମ୍। ହଁ, all this you are eating or not? All this only are keeping To show or will buy this.
Sometimes.
That's nice.
ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବରେ ରୋଷେଇ କରୁଛନ୍ତି।
ଏଇଠି ପିଆଜ ଆମର ଭଲସେ ଭାଜି ଆସିଲାଣି। ତ ଏଇଠି ମୁଁ ଅଦା, ରସୁଣ, ଲଙ୍କାକୁ ଛେଚିକି ରଖିଥିଲି, ସେଇଟା ପକେଇକି ତାକୁ ଭଲସେ ଭାଜି ନେବି। ସେଥିରେ ମୁଁ ଆଉ ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଛି, 1 ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ଦେଇଛି। ତ ଭଲସେ କଷି ହେଇଗଲା ପରେ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲି ସେଇଟାକୁ ପକେଇ ନେବି ଆଉ ତାକୁ ଲଗାତାର କଷିବି ଢାଙ୍କି ଢାଙ୍କିକା। ଆଉ ମୁଁ ଏଥିରେ ବିଲକୁଲ ବି ଲାଷ୍ଟ ପର୍ଯ୍ୟନ୍ତ ବି ପାଣି ଆଡ଼୍ କରିବିନି। ତ ଏମିତି କଷି କଷିକା ହିଁ ବନେଇବି। ଆଉ ଦେଖିବେ ଟିକେ ସମୟ ପରେ ସେ ଆପେ ପାଣି ବାହାରିବ ତା ଦେହରୁ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ପକେଇଛି ଆଉ ତାକୁ ବିଲକୁଲ ବି ଭାଙ୍ଗିବିନି ଏବେ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭାଜି ନେଉଛି, ଚିକେନରେ ପକେଇବି। ଟିକେ ଲାଲ ଲାଲ କରି ଭାଜିଛି। ଏଇଠି 10 ମିନିଟ୍ ପାଖାପାଖି କଷି ସାରିଲା ପରେ 1 ଟି ସ୍ପୁନ୍ର ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ର ଜିରା ଗୁଣ୍ଡ, 1 ଟି ସ୍ପୁନ୍ର ମୁଁ ଏଇଠି ଚିକେନ୍ ମସଲା ପକେଇଛି। ତ ଏଇଠି ମୁଁ ତାକୁ କଷି ନେଉଛି। ଏଇଠି ଭାଜିକି ରଖିଥିବା ଆଳୁକୁ ବି ପକେଇ ଦେଉଛି। ଆହୁରି 10 ମିନିଟ୍ ଖଣ୍ଡେ କଷିକି ତାକୁ ବନେଇବି। ତ ଏମିତିକା ଢାଙ୍କି ଢାଙ୍କି କଷି କଷିକି ବନେଇଲେ ଭଲ ସେ ବନିଯାଏ। ଆଉ ଏଇଠି ମୁଁ ପାଖରେ ବନେଇ ସାରିଲିଣି ସବୁ ବନ୍ଧାକୋବି ତରକାରୀ ଆଉ ଡାଲି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି ଚିକେନରେ। କେତେ ବଢ଼ିଆ ଦେଖାହେଉଛି ଚିକେନ୍। ଚିକେନ୍ ହେଇସାରିଲା, ହେଇ ଆସିଲାଣି। ତ ଖାଇକି ମୁଁ ଆପଣମାନଙ୍କୁ କହିବି। ସେ ଖାଇବେ। ସେ କେବେ ବି ଆମ ଓଡ଼ିଶା ଷ୍ଟାଇଲରେ କେବେ ଖାଇନାହାନ୍ତି ଚିକେନ୍। ତ ମୁଁ ତାଙ୍କୁ ଦେବି, ସେ ଖାଇକି କହିବେ କେମିତି ହେଇଛି। ଫ୍ରେଣ୍ଡସ୍, ସବୁ ରେଡ଼ି ହେଇଯାଇଛି।
ରାଇସ୍।
ରାଇସ୍ ବି ଏଥିରେ ପକେଇ ଦେଇଛି।
ବନ୍ଧାକୋବି, ଡାଲି, chicken.
Get saturated with this.
So tell my viewers how you like my chicken. Good reviews.
ବଢିଆ।
Yeah, but yeah.
ବଢିଆ।
Yeah, it's been a while I ate chicken from others.
No.
Friends, ଖାଇ ସାରିକିରି ମୁଁ ଯୋଉ କ୍ୟାଟ୍ ଦେଖିବା ପାଇଁ ଆପଣମାନେ କହୁଥିଲି, ବିଲେଇ, ତାଙ୍କ ବିଲେଇ ଲୁଚିକି ରହିଛନ୍ତି, ସେମାନେ ବାହାରକୁ ବି ବାହାରୁ ନାହାନ୍ତି। ଆମର ସେଠି ବି ମାନେ କବାଟ ଝରକା ସବୁବେଳେ ଖୋଲା ରୁହେ, ବିଲେଇ ମାନେ ଏକଡ଼ ସେକଡ଼ ହଉଥାନ୍ତି, ଯିଏ ଆସିଲେ ଗଲେ ତାଙ୍କର କିଛି ଫରକ ପଡ଼େନି, ଗୋଡ଼ ହାତରେ ଘଷି ହଉଥାନ୍ତି। ଏଠି ବିଲେଇ ତାଙ୍କର ଆମେ ଆସିଲା ପାଖରୁ ସେ କୋଉଠି ଲୁଚିଛି ଯେ ସେ କୋଉ କୋଣରେ ଯାଇ ଲୁଚିଛି। ସେ ଯାଇଛନ୍ତି ଏବେ ତାକୁ ଖୋଜିବାକୁ, ଆଣିବାକୁ। ଆଣିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ବିଲେଇ ବହୁତ ଡରନ୍ତି, ବାହାର ଲୋକ କେବେ ଦେଖନ୍ତିନି ନା।
Just run away. She's
ଦେଖନ୍ତୁ ଫ୍ରେଣ୍ଡ, ସେଠିକାର ବିଲେଇ। ଏ ମା, cat.
Daisy.
She is Daisy.
Yeah, flower.
Her name is Daisy. ତାର କେତେ ରୁମ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। କହୁଥିଲେ ଏଠିକାର ବିଲେଇ କେମିତି ଦେଖିବାକୁ, ଦେଖନ୍ତୁ କେତେ ରୁମ ଏଠି। ଏଠି ଗାଁରେ ବେଶୀ ବିଲେଇ ଥାନ୍ତି। She so beautiful, beautiful. You are so beautiful, Daisy. I love you. Is a girl?
Yeah, she's a girl and she is hiding.
And One is boy?
Yeah.
Okay.
Brothers and sisters.
Brothers and sister. Oh my God, I thought they how you are calling?
They're from the same mother.
Okay.
So they brought from the same house.
But animal they don't feel which one is brother.
Yeah. So that's reason they did this vasectomy. Yeah, they do not have this differentiation, so they made surgery, vasectomy, similar to humans. So now,
They are sister and brother.
Yeah. Without vasectomy, then maybe we might have like few cats now already.
Oh, Daisy. କରିଦେ ମା, ଗେଲ କରିଦେ, ଟିକେ କରିଦେ।
Nice, nice. You see?
Ah, yeah, nails. I know that they are nails. So sharp. କିଏ ମା ବିଲେଇ, cat. See, oh, I was telling to her like we are going to one place, there will be a cat. You will play with them.
You cannot.
Cat. କଣ cat? ସାଲୁ ବହୁତ ଖୁସି ହେଇଯାଉଛି ତାକୁ ଦେଖିକି।
Let's go.
Let's come. Come, baby.
Come,
Baby ସାଙ୍ଗରେ ଖେଳିବୁ ସାଲୁ ସାଙ୍ଗରେ। ଆ ଆ ଆ ଆ। ଆଉ ଗୋଟେ ବିଲେଇ ଦେଖନ୍ତୁ ଫ୍ରେଣ୍ଡ, ଏଟା ଆଉ ଗୋଟେ ବିଲେଇ। ଏଟା ମେଲ୍। Daisy.
No.
Daisy.
No.
No go, no, don't go. So sweet there.
No. No.
No.
Seven, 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 seven.
This is nice.
This is for humans, this is for cats.
Okay.
So they come inside and they go for shit or whatever.
They will close it.
Yeah, because it's
I know that in our place also they'll go to some sand place and they will after poo they will cover it.
Cover it, yeah. Yeah. So they do the same.
Friends, ଏବେ ଆସିକି ପହଞ୍ଚିଲି। ତ ଆଜିର ଦିନ ସାରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ ଫ୍ରେଣ୍ଡସ୍ ଆପଣମାନେ। ତ ସମସ୍ତେ ଆଜି ତାଙ୍କ ଘରେ ବି ଖ୍ରୀଷ୍ଟମାସରେ ସଜାସଜି କରିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇଲି ରୋଡ଼ କେମିତି ସଜା ହେଇଛି। ତ ଏଠି ଖ୍ରୀଷ୍ଟମାସ ଦିନ ତ ସବୁକିଛି ସୁନସାନ ଥାଏ, ଦୋକାନ ବଜାର ସବୁ କିଛି ବନ୍ଦ, କୌଣସି ଜାଗାରେ କିଛି ବି ଖୋଲା ନଥାଏ, ଚର୍ଚ୍ଚ ବି ସବୁ ବନ୍ଦ ଅଛି ସନ୍ଧ୍ୟା ପାଖରୁ। ତ ସମସ୍ତେ ନିଜ ଘରେ ସେଲିବ୍ରେସନ୍ କରନ୍ତି ଏଠି। ବେଶୀ ବାହାରେ ବୁଲାବୁଲି ଅପେକ୍ଷା ଘରେ ଆଜି ଦିନଟିକୁ ସ୍ପେଣ୍ଡ କରନ୍ତି। ତ ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ସେୟାର କରନ୍ତୁ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ। ତ ରହିଲି friends, take care, bye bye.